ଉତ୍କଳ ଚ୍ୟାମ୍ବର ଅଫ୍ କମର୍ସ ତରଫରୁ ଫୁଡ୍ ଫେଷ୍ଟିଭାଲ ଆୟୋଜିତ ହୋଇଛି। ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ଗୃହିଣୀମାନଙ୍କୁ ନେଇ ଖାଦ୍ୟର ଆସର ଖୋଲାଯାଇଛି। ପ୍ରଥମ ଥର ପାଇଁ ଏଭଳି ନିଆରା ଫେଷ୍ଟିଭାଲ ଆୟୋଜନ କରିଛି ୟୁସିସିଆଇଏଲ୍ର ନାରୀ ଶକ୍ତି କମିଟି। ଫେଷ୍ଟିଭାଲର 15ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଏଥିରେ ଗୁପଚୁପ୍, ଚାଟ୍, ଇଡଲି, ଚିକେନ୍ ପକୋଡ଼ା, ଫିସ୍ କଟଲେଟ୍ ସହିତ ବିଭିନ୍ନ ମକଟେଲ୍ ମଧ୍ୟ ମିଳୁଛି। 30ରୁ ଅଧିକ ମହିଳା ଏହି ଫେଷ୍ଟିଭାଲରେ ସାମିଲ ହୋଇଛନ୍ତି। ଗୃହିଣୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଏଭଳି ଆୟୋଜନ କରାଯାଇଥିବା କହିଛନ୍ତି ଆୟୋଜକ। ଆଗାମୀ ଦିନରେ ଆହୁରି ବଡ଼ ଧରଣର ଫୁଡ୍ ଫେଷ୍ଟିଭାଲ ଆୟୋଜିତ କରାଯିବ ବୋଲି କହିଛନ୍ତି ୟୁସିସିଆଇଏଲ୍ର ନାରୀ ଶକ୍ତି କମିଟିର ମୁଖ୍ୟ ଜୟଶ୍ରୀ ମିଶ୍ର।
ଅଛି, 30 ଜଣ ତା ଭିତରେ ସାମିଲ ହେଇଛନ୍ତି। ତା ଭିତରେ ଆମର ଚାଟ୍ ଅଛି, ଝାଲମୁଢ଼ି ଅଛି, ମଟନ୍ ଚପ୍ ଅଛି, ଚିକେନ୍ ପକୋଡ଼ା ଅଛି, ଦେନ୍ ଆହୁରି ବହୁତ ଆଇଟମ୍ ଅଛି ତା ଭିତରେ। ଆମ ଉଦ୍ଦେଶ୍ୟ କି ଆମ ଯେଉଁ ଲେଡି ଏଣ୍ଟରପ୍ରିନର ସବୁ ଅଛନ୍ତି, ସେମାନେ କେତେ ଦକ୍ଷ ଘରେ ବି ଆଉ ବାହାରେ ବି, ସେଇଟା ଆମେ ଟିକେ ସମସ୍ତଙ୍କୁ ଦେଖିବାକୁ ଚାହୁଁଛୁ। ଏଇଟା ପ୍ରଥମ ଥର ଆମେ କରୁଛୁ। ଆଗରୁ ଆହୁରି ବଡ଼ ଆକାରରେ କରିବୁ ବୋଲି ଯୋଜନା ଅଛି ଆମର। ଆହୁରି ବେଶୀ ଆଇଟମ୍ ତା ଭିତରେ ରଖିବୁ ଆମେ।